ହ୍ୟାଲୋ ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଙ୍କି ବବଲୁ ମୁସ୍କାନ ଲାଇଫଷ୍ଟାଇଲ୍। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପାଖାପାଖି ସମୟ ବର୍ତ୍ତମାନ 8ଟା। ତ ମୁଁ ଉଠି ସାରିଲିଣି। ତ ରିଙ୍କି, ଚାଲନ୍ତୁ ଦେଖିବା ସେପଟେ କ'ଣ କରୁଛନ୍ତି। ତ ବ୍ଲଗ୍ ଫ୍ରେଣ୍ଡସ୍ ଆଜି ମୁଁ କରୁଛି, କାହିଁକିନା ରିଙ୍କି ତାଙ୍କର ଟିକେ ରୋଷେଇ କାମରେ ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ ଦେଖିବା ସେ ବର୍ତ୍ତମାନ ରୋଷେଇ ଘରେ କ'ଣ କରୁଛନ୍ତି। ତ ଚାଲନ୍ତୁ ଦେଖିବା ରିଙ୍କି କ'ଣ କରୁଛନ୍ତି। ତ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ରିଙ୍କି କ'ଣ କରୁଛ କି?
ପୋଟଳ ଭାଜିବି ଟିକେ, କାଟୁଛି।
ପରିବା କାଟୁଛ। ତ ଦେଖନ୍ତୁ, ବର୍ତ୍ତମାନ ରିଙ୍କି ପୋଟଳ କାଟୁଛନ୍ତି। ଆଜି କ'ଣ ରୋଷେଇ କରିବ କି?
ପୋଟଳକୁ ମସଲା ଦେଇକି ଭାଜିଦେବି।
ମସଲା ଦେଇକିନା ଭାଜିବ? ଲଙ୍କା ପକେଇବନି?
ନା, ଲଙ୍କା ତ ପଡ଼ିବନି, କାହିଁକିନା ମୁସ୍କାନ ଖାଇବନି ତ। ଗରମରେ ବି ନା ବେଶୀ ଲଙ୍କା ଖାଇଲେ ଦେହ ଖରାପ ହେବ।
ମୁହଁ କ'ଣ ପାଇଁ ଶୁଖେଇଛ କି?
ମାନେ ପୋଟଳ କାଟତେ କାଟତେ ମାନେ ମୋତେ ମୋ ପିଲାଦିନ କଥା ମନେ ପଡ଼ିଗଲା, ମାଆଙ୍କ କଥା। ମାନେ ଏମିତି ପୋଟଳ ମା କାଟନ୍ତି, ମୁଁ ବସି ରହିଥିବି ଯେ ମା ଭାଜିଲା ବେଳେ ଏଇ ଯେଉଁ ତାର ମଞ୍ଜି ନାହିଁ, ଏ ମଞ୍ଜିକା ମାନେ ଭାଜିଲା ବେଳେ ଏଇଟା ଥିବ ହେଲା, କିନ୍ତୁ ମଞ୍ଜି ନଥାଏ କଢ଼ାରେ।
ହୁଁ ହୁଁ ତମେ ଖାଇଦିଅ।
ମୁଁ ମଞ୍ଜି ସବୁ ଖୋଲି ଆଣେ, ଖୋଲି ଆଣି ଖାଇ ଦେଇଥାଏ। ମା ଯେତେବେଳେ ମାନେ ତରକାରୀ ଏମିତି ଖୋଲିବେ, ସବୁ ପରିବା ଥିବ, ପରିବା ଭିତରୁ ମଞ୍ଜି କୁଆଡ଼େ ଗଲା ବୋଲି ପଚାରିବି। ସେ କିନ୍ତୁ ମୋତେ ଚୁଲି ପାଖରେ ଜଗି ଦେଇକି ଯାଆନ୍ତି। ଆମର ଗାଈ ଥିଲା, ସେ ଗାଈ କ୍ଷୀର ଦୁହିଁବା ପାଇଁ ଯାଆନ୍ତି। କହିବେ ଟିକେ ଜଗିଥିବୁ ଆଉ ପୋଡ଼ିବୁନି, ଆସ୍ତେ ଆସ୍ତେ ଜାଳ। ସେତେବେଳେ ମାନେ ଛୋଟ ବୋଲି କ'ଣ, ତୃତୀୟ ଚତୁର୍ଥ ଶ୍ରେଣୀ, ମାନେ ମୁସ୍କାନଠୁ ଆଉ ଟିକେ ବଡ଼ ହେଇଥାଏ। ମୁଁ କହିବି ହଁ, ମୁଁ ଜଗିଛି। କିନ୍ତୁ ମୁଁ କ'ଣ କରିଥିବି, ଉଲେଇ ଦେଇକିନା ତା ଭିତରୁ ମଞ୍ଜି ସବୁ କାଢ଼ି ଖାଇ ଦେଇଥିବି ହେଲା। ଖାଲି ପୋଟଳରେ ତା ଚୁପାକା ସବୁ ଥିବ, ନା, ମଞ୍ଜି ନଥିବ।
ମଞ୍ଜି ନଥିବ।
ମା ଆସିବେ, ଗାଳି ଦେବେ, କହିବେ ସମସ୍ତେ ଖାଇବେ, ଅଇଁଠା କରିଦେଲୁ। ମୁଁ କହିବି ମୁଁ ତ ସବୁଠୁ ବଡ଼, ଆଉ କିଏ ଖାଇବ କି? ମୁଁ ଖାଇଦିଏ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରିଙ୍କି ତାଙ୍କର ପିଲାଦିନ କଥା କହୁଥିଲେ। ତ ଚାଲନ୍ତୁ ତାଙ୍କୁ ତାଙ୍କ ପିଲାଦିନ କଥା ଟିକେ ପଚାରିବା ଆଉ ସମସ୍ତଙ୍କ ସାଙ୍ଗରେ ସେୟାର କରିବା ତାଙ୍କ ପିଲାଦିନ କେମିତି କଟିଥିଲା। ତ ଚାଲ, ଟିକେ କୁହ ଟିକେ ତମ ପିଲାଦିନ କଥା, ଆମେ ସମସ୍ତେ ଶୁଣିବା ନାହିଁ ଫ୍ରେଣ୍ଡସ୍?
ମାନେ ପିଲାଦିନରେ
ଯେ ସେ ତାଙ୍କ ପିଲାଦିନ କେତେ ବଦମାସି ଆଉ କ'ଣ ଥିଲେ, ତ ମୁଁ ତ ଜାଣେନି। ତ ଆଜି ମାନେ ସମସ୍ତଙ୍କୁ ସେ ସେୟାର କରିବେ।
ତ ଫ୍ରେଣ୍ଡସ୍, ଦୁଃଖ ସୁଖ ମିଶିକି ଥିଲା ମୋ ଜୀବନରେ, କାହିଁକି ନା ସବୁ ପିଲାଙ୍କ ଭଳିଆ ମୋ ଜୀବନ କଟିନି। ତ ମୁଁ କହୁଛି ଶୁଣନ୍ତୁ। ମାନେ ମୁଁ ଯେତେବେଳେ ଛୋଟ ଥିଲି, ସାଙ୍ଗମାନଙ୍କ ସାଙ୍ଗରେ ଆମର ଗୋଟେ ପାଳ ଥିଲା, ଯେଉଁଟାକି ବାଡ଼ି କୁହନ୍ତି, ଚାଷ ହୁଏ ବହୁତ ଜମି, ମାନେ ଚାଷ ହୁଏ ଯେଉଁ ବାଡ଼ିଆଡ଼େ ଆମର ଥିଲା। ତ ସାଙ୍ଗମାନଙ୍କ ସାଙ୍ଗରେ ଆମେ ଯାଉ ଘାସ ଆଣିବା ପାଇଁ। ଆମର ଗାଈ, ଛେଳି, କୁକୁଡ଼ା ସବୁ ଜିନିଷ ଥିଲା ମୋ ବାପ ଘରେ। ତ ଆଣିବା ପାଇଁ ଯାଉ। ଏଇ ଯେଉଁ ଟମାଟୋ, ଆମର ସୋରିଷ ବାଡ଼ିରେ ଚାଷ ହେଇଥାଏ ହେଲା। ତ ଆମେ ସାଙ୍ଗମାନେ କ'ଣ କରୁ, ବହୁତ ଶୋଷ ଲାଗେ, ନଈ କଡ଼ରେ ଆମର ମାନେ ବାଡ଼ିଟା। ସାଙ୍ଗମାନେ ଆମେ କ'ଣ କରୁ ନା, ସେ ଯେଉଁ ଟମାଟୋକୁ ସୋରିଷର ଯେଉଁ ପୁରା ଭିତରେ ପାଇପ୍ ଭଳିଆ ଫାଙ୍କା ଥାଏ, ତା ଭିତରେ ପୂରେଇ ଦଉ, ପୂରେଇ ଦେଇକି ଶୋଷି ଦେଉ।
ମାନେ ଚୁର କରିକା।
ହଁ। ସେଟା ଜୁସ୍ ଟାଇପ୍ର ମାନେ ଏନର୍ଜି ଦେଇଦିଏ। ତ ଆମେ କ'ଣ, ତଥାପି ହାଫ୍ କିଲୋମିଟର ଉପରେ ହବ ଚାଲିକି ପୁଣି ଘାସ ଧରିକି ଆସିବା ପାଇଁ ପଡ଼େ ମାନେ ଆମ ଘରକୁ। ତ ସେତିକି ପର୍ଯ୍ୟନ୍ତ ପହଞ୍ଚିବାର ଅଛି ନା। ଯେତେବେଳେ ଯଦି ଭୋକ ଲାଗିଲା, ତାହେଲେ କାହା ବାଡ଼ିରେ ଯଦି ଥିବ ମଟର ଛୁଇଁ, ଧୀରେ ଧୀରେ ଯାଇକି ଚୋରି କରିକି ଖାଇବା ହେଲା।
ଚୁର କରିକି ଖାଅ।
ଆଉ କିଛି ସାଙ୍ଗ ସାଙ୍ଗ କ'ଣ କରନ୍ତି ନା, ତାଙ୍କ ବାଡ଼ି ସାରା ମାନେ ଘାସ ଯେଉଁ ଥିବ, ଘାସ ଚୋରି କରାଯାଏ। ସେମାନେ କାଟି ଆଣିଥିବେ। ଯେତେବେଳେ ଯଦି ମାନେ ବାଡ଼ିର ଯେଉଁ ମାଲିକ ଦୌଡ଼ି ଆସିବ ଯେ କୁଆଡ଼େ ମାନେ କିଏ କିଏ ବାଡ଼ିରେ ବଜେ, ସେତେବେଳକୁ ସମସ୍ତେ ଆମେ ନଈକି ଡେଇଁ ପଡ଼ିଥିବା ଯେ ଘାସ ପାଛିଆ ଥିବ ଉପରେ, କିନ୍ତୁ ଆମେ ଥିବା ଭିତରେ, ଯେ ଆମେ ସବୁ ପାଣିରେ ଅଛି, ଆମେ ନଥିବୁ।
ଲୁଚିକି ଦିଅ। ତ ଫ୍ରେଣ୍ଡସ୍, ଦେଖୁଛନ୍ତି, ଏତେ ବଦମାସ ଥିଲେ ରିଙ୍କି।
କାହିଁକିନା ଆଉ କାହା ବାଡ଼ିରେ ଯଦି କୋଳି ଥିବ, ଜାଣିଛନ୍ତି ତ ଗାଉଁଲି ଲୋକଙ୍କର ଭାଷା, ଆରମ୍ଭ ଯେ କରିବେ ବୁଢ଼ୀମାନେ ଶୁଣିବା ଇଏ ନାହିଁ। କିନ୍ତୁ ଆମେ ଶୁଣିକି ବି ତାଙ୍କ ବାଡ଼ିରୁ କମଳା ଆଉ କୋଳି ଚୋରି କରି ଖାଇଦଉ। ଆମେ କହିବୁ ଗାଳି ଦଉଛନ୍ତି, 2 ମିନିଟ୍ ଗାଳି ଦେବେ, ହେଲେ ଆମେ ତ ଖାଇତେ ପାଉଛେ ନା। ସେ ଦିନ ମନେ ପଡ଼ିଲେ, ମୋର ଗୋଟେ ସାଙ୍ଗ ଥିଲା ତନୁ, ଆଉ ଗୋଟେ ସୁଶୀଳା। ମାନେ ସେ ଦୁଇ ଜଣଙ୍କୁ ମୁଁ, ଆମେ ଯୁଆଡ଼େ ବି ଯାଉ ତିନି ଜଣ ଆମେ ନଗଲେ ହବନି। ଆମେ ସେ କୁହନ୍ତି ନା, ଯେଉଁ ସୂତା ଖିଅରେ ଆମର ଡୋରିଟା ଥିଲା, ସେଇଭଳିଆ। ଏବେ ତ ଫ୍ରେଣ୍ଡସ୍ ମାନେ ଫୋନ୍ରେ ଯାହା ଆମର କଥାବାର୍ତ୍ତା ଏମିତି, କିନ୍ତୁ ଯେହେତୁ ବାପ ଘରକୁ ଯାଉନି, ତ ସାଙ୍ଗମାନଙ୍କ ସାଙ୍ଗରେ ଏତେ ଦେଖା ହୁଏ ହେଇପାରେନି। ଆପଣ ଦେଖିଥିବେ, ଏଇଥର ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଶୀତଳା ମେଳଣ ବୁଲିବା ଯେଉଁ ଆମେ ଛଡ଼ା ହେଇଥିଲା, ସେଥିରେ ମୋ ମାନେ 8-10 ବର୍ଷ ପରେ ମୋ ସାଙ୍ଗ ସାଙ୍ଗରେ ଦେଖା ହେଇଥିଲା ସେଠି।
ଆଉ ସେଇଟା ସେ ତମ ସାଙ୍ଗ ତନୁ ନା?
ତନୁ। ଦେଖା ହେଇଥିଲା। ଆଉ ସୁଶୀଳା ସାଙ୍ଗରେ ତ ବହୁତ ଦିନ ହେଲାଣି ଦେଖା ହେଇନି। ତ ସେଟା ରହିଲା ଖୁସି। ସେଇ ଭିତରେ ଫ୍ରେଣ୍ଡ ଦୁଃଖ ଲାଗେ, ମାନେ ମୁଁ ବେଶୀ ଦିନ ମୋର ପିଲାଦିନ କଟେଇ ପାରିଲିନି, କାହିଁକି ନା ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି, ବାପା ଏକ୍ସପାୟାର୍ଡ କଲେ। ତ ସେଇଠୁ ହିଁ ସରିଯାଇଛି ମୋର କହିତେ ଗଲେ ଖୁସି, କାହିଁକିନା ଆମ ଜଏଣ୍ଟ ଫ୍ୟାମିଲି ଆଉ ବାପା ଥିବାର ଯେଉଁ ଖୁସିଟା ସେଠି ମିଳିଛି, କିନ୍ତୁ ସେଠି ଜଣଙ୍କ ପାଖରୁ ମିଳିଛି, ସିଏ ହେଉଛି ମାନେ ମୋ ବଡ଼ବାପାଙ୍କ ପୁଅ, ବଡ଼ ପୁଅ। ସେ ବଡ଼ ନନାଙ୍କ ପାଖରୁ ମାନେ କେବେ ଭାବି ନ ପାରେନି ଯେ ଆମେ ଦୁଃଖ କେଉଁଟା। ଯେତେବେଳେ ବି ଯେଉଁଟା ଖୋଜିଛୁ, ସେ ଯେତିକି ବି ପାରିଛନ୍ତି ସେ ଦେଇଛନ୍ତି। କିନ୍ତୁ ଜଏଣ୍ଟ ଫ୍ୟାମିଲିରେ ବଡ଼ବାପା ବଡ଼ମାଙ୍କୁ ନେଇକି ଚଳିବା, ସେଇଠୁ ମାନେ ପିଲାଦିନ ସରିଗଲା ବୋଲି ମୁଁ ଜାଣିନେଲି। ତ ତାପରେ ପିଲାଦିନର ସୁଖ ଆଉ ମୁଁ ଖୋଜିତେ ବି ଚାହିଁନି କି ଖୋଜି ବି ପାଇଲିନି ଆଉ।
ତମେ ତ ମାନେ ପଞ୍ଚମ ଷଷ୍ଠ ପଢୁଥିଲ ବୋଧେ ତମ ବାପା ଏକ୍ସପାୟାର୍ଡ?
ପଞ୍ଚମ ଶ୍ରେଣୀରେ। ପଞ୍ଚମ ଶ୍ରେଣୀ ପରୀକ୍ଷା ଦେଇ ସାରିଛି, ଷଷ୍ଠକୁ ଯିବି, ସେଇ ଟାଇମରେ ବାପା ଏକ୍ସପାୟାର୍ଡ କଲେ। ତ ସେଇଟା ମୋର ସରିଗଲା, ପିଲାଦିନର ସୁଖ କହିତେ ଗଲେ ସରିଗଲା ସେଇଠୁ। ତାପରେ ଯେମିତି ଚାଲିଛି ଚାଲିଛି। ତାପରେ ତ ଯେତେବେଳେ ଘରୋଇ ପ୍ରୋବ୍ଲେମ୍ ନେଇକି ତ ମୁଁ ମାନେ 10th class ପରେ +2, +2 ପରେ ମୁଁ ଲଭ୍ ମ୍ୟାରେଜ୍ ତ ଆପଣ ଜାଣିଛନ୍ତି ମୁଁ କରିଥିଲି। ତ ସେଥିପାଇଁ ମୁଁ ଆଉ ଯାଇପାରିନି ଘରକୁ। ପିଲାଦିନର ସେ ଯୋଉ ମାନେ ଆମ୍ବୁଲ ଚୋରି, କମଳା ଚୋରି, ସେଟା ସବୁବେଳେ ମାନେ କାମ କରିବା ଟାଇମରେ ବି କିଛି ବେଳେ ମୋର ମନେ ପଡ଼ିଯାଏ।
ମ୍ୟାକ୍ସିମମ୍ ଫ୍ରେଣ୍ଡସ୍
ଇଚ୍ଛା ହୁଏ ଯେ ଆଉ ଥରେ ସେଇ ପିଲାଦିନଟା ମୋର ଘୁରି ଆସିଥାନ୍ତା କି, କିନ୍ତୁ ଆଉ ସେ ତ ଆସିବନି, ଯାହା ଚାଲିଯାଇଛି ଚାଲିଯାଇଛି।
ତ ଫ୍ରେଣ୍ଡସ୍, ଗୋଟେ କଥା ହେଉଛି, କାହା ଭାଗ୍ୟରେ ସେଇଟା କ'ଣ ଥାଏ ସେଇଟା ତ କହିହେବନି। ତ
କିନ୍ତୁ ବାପା ଯେତେ ଦିନ
ରିଙ୍କିଙ୍କ ଭାଗ୍ୟରେ ତାଙ୍କ ବାପାଙ୍କ ମାନେ ଭଲ ପାଇବା ବେଶୀ ଦିନ ନଥିଲା। ତ ବହୁତ ମାନେ ଛୋଟ ଥିଲାବେଳେ ତାଙ୍କ ବାପା ଏକ୍ସପାୟାର୍ଡ କରିଯାଇଥିଲେ। ଆଉ ମାନେ ଯୋଉଟାକି କୁହନ୍ତି, ଗୋଟେ ବାପା ଥିଲେ ଯେମିତିକା ସପୋର୍ଟ ମିଳେ ସମସ୍ତଙ୍କୁ, ମାନେ ଯୋଉ ଜିନିଷଟା ବି ମାନେ ଇଚ୍ଛା ଥାଏ କି କିଣିକି ଖାଇବାଠୁ ଆରମ୍ଭ ହଉ କି ମାନେ ବୁଲିବା ହଉ, ମାନେ ସେତିକିଟା ସେ ସେତିକି ଫ୍ରିଡ଼ମ୍ ପାଇପାରିଲେନି, କାହିଁକି ନା ତାଙ୍କ ଛୋଟବେଳରୁ ତାଙ୍କ ବାପା ଏକ୍ସପାୟାର୍ଡ କରିଗଲେ। ଆଉ ତାଙ୍କ ଜୀବନ ଫ୍ରେଣ୍ଡସ୍ ବହୁତ ମାନେ ଦୁଃଖରେ ବି କଟିଛି। ଆଉ
ମାନେ ବାପା ଥିଲେ ବିଶ୍ୱାସ କରିବୁନି, ଯେତେବେଳେ ବି ଯାଉଥିଲେ ଗୋଟେ ଚକୋଲେଟ୍, ମାନେ ଆମେ ତିନି ଭାଇ ଭଉଣୀ, ସେ ତିନିଟା ସେ ଯୋଉ ନଡ଼ିଆ ଚକୋଲେଟ୍ ଯୋଉଟା କୁହନ୍ତି ଚାରିଣିଆ ଚକୋଲେଟ୍, ସେ ଅଣ୍ଟାକୁ ଧରିକି ଯାଉଛୁ। ଯେତେ ଥର ବି ସେ ଗାଁକୁ ଯାଆନ୍ତି, ନିହାତି କିଛି ନା କିଛି ତାଙ୍କ ଅଣ୍ଟାରେ ଥାଏ। ମୁଁ ଆସିଲେ ମାନେ ଆଗେ ବାପାଙ୍କୁ, ମାନେ ବାପା ତ ମୁଁ ଡାକୁନଥିଲି, ପୁଅ ଡାକୁଥିଲି। ଆସିଲେ ମାନେ ତାଙ୍କ ଅଣ୍ଟାରେ ମୁଁ ଖୋଲିକିନା ସେ ଚକୋଲେଟଟା ଖାଇଦିଏ, କେତେ ଖୁସି ଲାଗେ ସେଟା କହିପାରିବିନି।
ଚକୋଲେଟ୍ ଆଣି ଦେଇଥାନ୍ତି।
ସେ ଜାଣିଛନ୍ତି, ଯେତେ ଯୁଆଡ଼େ ଯାଇଥାନ୍ତୁ। ଆଉ ଗୋଟେ ଥିଲା ମାନେ ଦହି ବୁନ୍ଦିଆ, ସେବେଠୁ ମୁଁ ଆଉ ଦହି ବୁନ୍ଦିଆ ଛାଡ଼ି ଦେଇଛି କହିଲେ ଖାଇ। ଯେତେ ଛୋଟ ଥିଲି, ବାପାଙ୍କ ସହିତ ଯେତେବେଳେ ବି ହୋଟେଲ ଯାଉଥିଲି, ଧର ଏଇ ଯୋଉ ଜଳଖିଆ ଦୋକାନ, ବାପା କହିବେ କ'ଣ ଖାଇବୁ, ମୁଁ ଦହି ଆଉ ବୁନ୍ଦିଆ ଖାଉଥିଲି, ଆଉ କିଛି ଜିନିଷ ମୋର ଆଶା ନଥିଲା।
ତ ଫ୍ରେଣ୍ଡସ୍, ଜୀବନରେ ତ ବହୁତ ଦୁଃଖ ଆସେ। ତ ରିଙ୍କିଙ୍କ ଭାଗ୍ୟରେ ବି ସେଭଳିଆ ଦୁଃଖ ଯାଇଛି ଛୋଟ ଥିଲାବେଳେ।
ଭଗବାନଙ୍କୁ ସବୁବେଳେ ସେଇଟା କୁହେ, ମୋତେ ଯୋଉ ଦୁଃଖ ମିଳିଛି ସେମିତି କୌଣସି ପିଲାକୁ ମାନେ ତା ପିଲାଦିନର ଖୁସି ଭଗବାନ ନ ଛଡ଼ିନୁ। ଫ୍ରେଣ୍ଡସ୍, ମାନେ ଗୋଟେ ପିଲାର ଯୋଉ ବାପା ନଥିବାର ଯୋଉ ଦୁଃଖ କି ଯୋଉ କଷ୍ଟ ମୁଁ ଯୋଉ ଅନୁଭବ କରିଛି, ଯୋଉ ଗତି ମାନେ ମୁଁ ସେଇ ଦିନ କଟେଇଛି କରିଛି, ସେଭଳିଆ ମାନେ ମୁଁ ନିଜେ ଜାଣିଛି ଗୋଟେ ମାନେ ବାପା ନଥିବା ପିଲାର ଅବସ୍ଥା କ'ଣ ଥାଏ ତା ଜୀବନରେ।
ସେ ଟାଇମରେ ଯେ ତମେ ଗତି କରିଛ
ସବୁବେଳେ ଭଗବାନଙ୍କୁ ଡାକୁଛି, ସେଭଳିଆ କଷ୍ଟ କୌଣସି ପିଲାକୁ, କୌଣସି ଘରକୁ ସେ ଦୁଃଖ ନ ଦଉ, କାହିଁକିନା ସେ କଷ୍ଟ ମୁଁ ଯୋଉ ଅନୁଭବ କରିଛି ନା ଫ୍ରେଣ୍ଡସ୍, ଭାବି ପାରିବେନି। ମାନେ ମନ ଭିତରେ ଗୋଟେ ଜିନିଷ କହି ଇଚ୍ଛା ଥିଲେ ବି କହିହେବନି ଯେ ମୋର ଏଇଟା ଗୋଟେ ଇଚ୍ଛା ଅଛି, କିନ୍ତୁ ବାପାଙ୍କ ପାଖରେ କହିଦେଲେ ତାଙ୍କ ପାଖରେ ଟଙ୍କାଟେ ଥାଉ କି ନଥାଉ, ସେ ଯୋଉଠି ହେଲେ ଆଡ଼ଜଷ୍ଟ କରିକି ଆଣିଦେବେ ଯେ ମୋ ଛୁଆର ଦରକାର।
ତ।
ଫ୍ରେଣ୍ଡସ୍, ସେଟା ତ ସତ କଥା, ମାନେ ବାପା ମାଆଙ୍କ ଭଳି ଭଲ ପାଇବା ଦୁନିଆରେ କେହି ଦେଇପାରିବେନି। କାହିଁକି ନା ତମେ ଯାହା ସହିତ ବି ବୁଲିତେ ଯାଅ କି ଯୋଉଠିକୁ ବି, ମାନେ ଯାହା ବି ଯୋଉଠି ଗଲେ ବି, ମାନେ ଯୋଉଟା ଇଚ୍ଛା ଥିବ ଯେମିତି ଲୋକଙ୍କୁ କହିପାରିବନି, କିନ୍ତୁ ବାପା ମାଆଙ୍କୁ କହିଲେ ସେ ଯୋଉଠି ବି ହଉ ତମ ପାଇଁ ଆଣିକି ନିହାତି ଦେବେ। ସେଟା ମାନେ ମୁଁ ବି ଯେତେବେଳେ ଛୋଟ ଥିଲି, ବେଳେବେଳେ ମୋର ବି ମନେ ପଡ଼େ, ମାନେ ଗାଁ ହାଟ ତ ଫ୍ରେଣ୍ଡସ୍ ଜାଣିଥିବେ ସମସ୍ତଙ୍କର ହୁଏ। ତ ବାପା ଯେତେବେଳେ ବି ଯାଆନ୍ତି କିଛି ନା କିଛି ନେଇକି ଆସନ୍ତି। ତ ସେଇଟା ଯେ ଖୁସି ଥାଏ, ସେ ବରଂ ହଉ ମାନେ ଏତିକି ଟିକେ ବୁଟ ଭଜା ହଉ କି ଏତିକି ଟିକେ ମାନେ ବାଦାମ ଭଜା ହଉ, ସେ ବାପା ନେଇକିନା ଆସିଥିବେ, ସେ ଯେ ମାନେ ଖୁସି, ମାନେ ଆମେ ଖାଲି ଧାଇଁଥିବା ସବୁ ଯେ କେତେବେଳେ ବାପା କ'ଣ ଆଣୁଛନ୍ତି ଜଗି ରହିଥିବା, ଆସିଲେ ମାନେ ଆମେ ଖାଇବା। ଆଉ ସେ ଯେ ଖୁସି ମାନେ ସେଟା ମାନେ କହି ହବନି। ବହୁତ ସାରା ଭଲ ପାଇବା ସେଟା।
ମାନେ ଏମିତି ବି ସେ ଦୁଃଖ ମାନେ ଲାଗେ, ସାମାନ୍ୟ ଗୋଟେ ଚକୋଲେଟ୍ ପାଇଁ ଆମେ ଭାଇ ଭଉଣୀ ଏମିତି ପିଟା ମାରା ଲାଗୁଥିଲୁ। ମୋ ବାପା ମାନେ ମୋ ମାଆକୁ ବାପ ଘରକୁ ଖେଦେଇ ଦେଇଥିଲେ। ମୋ ମା ରାଗିକି ଆସୁନଥିଲେ, ସେଥିପାଇଁ ମୋତେ ସେ ରାଗିଥିଲେ, କାହିଁକିନା ମୁଁ ବାପାଙ୍କୁ କହିଦେଇଥିଲି ଯେ ମୋତେ ମା ପିଟିଛନ୍ତି ବୋଲି ଚକୋଲେଟ୍ ପାଇଁ। ମାନେ ମାସେ 2 ମାସ ପାଖାପାଖି ମା ରାଗିକି ବାପ ଘରେ ଥିଲେ, କହିଲେ ମୁଁ ଯିବିନି। ତାପରେ ମୁଁ ମୋ ପୁଅ ଆମେ ଯାଇକି ପୁଣି ମାଆକୁ ନେଇକି ବାପ ଘରୁ ଆସିଥିଲୁ। ତାଙ୍କ ଏତେ ଯୋଉ ଝଗଡ଼ା ହେଇଥିଲା ମୋ ପାଇଁ, କାହିଁକିନା ମୁଁ ଯାହା ଟିକେ ହେଲେ ମୁଁ ପୁଅଙ୍କୁ ସାଙ୍ଗେ ସାଙ୍ଗେ କହିଦେଉଥିଲି, ସାଙ୍ଗେ ସାଙ୍ଗେ ପୁଅ ରାଗିଯାଆନ୍ତି। ତେଣୁ କାହିଁକିନା ମୁଁ ବଡ଼ ଥିଲି ନା, ମୋତେ ମାନେ ମୋ ତଳେ ଭାଇ ଭଉଣୀ, ତ ମୋତେ ସିଏ ସବୁଠୁ ବେଶୀ ମୋ ପୁଅ ଭଲ ପାଉଥିଲେ।
ହଉ, ଓକେ ଫ୍ରେଣ୍ଡସ୍, ତ ଏତେ ସବୁ ଦୁଃଖ ରିଙ୍କିଙ୍କ ଭାଗ୍ୟରେ ଯାଇଛି, ତ ସେ ଦୁଃଖ ବର୍ତ୍ତମାନ ଭୁଲିଯିବା। ତ ଦେଖନ୍ତୁ, ବର୍ତ୍ତମାନ ଆମର ମୁସ୍କାନ ମା ଆସି ପହଞ୍ଚିଗଲେ। ତ ସେ ଯାଇଥିଲେ ଟ୍ୟୁସନ। ତ ମାମା, ପାଠପଢ଼ା ଆଜି ଫିନିଶ?
କାହା ସାଙ୍ଗରେ ଆସିଲ?
ଗୁରୁମା ଆଜି କ'ଣ ପଢେଇଲେ? ହଁ ଯେ ତମେ ଆଜି ଗୁରୁମା ତମକୁ କ'ଣ ପଢେଇଲେ?
ବ୍ୟାଗଟା ଖୋଲି ଦେଇକି ରଖ।
ହଁ, ସେଠି ଥାଉ, ସେଠି ଥାଉ, ତୁମେ କହିସାର, ଗୁରୁମା ଆଜି କ'ଣ ପଢେଇଲେ?
ଆଜି ଦେଲେ ହଉଛୁ ଏକର ବିୟୋଗ, ମାନେ 100ର ବିୟୋଗ ପଛକୁ ପଛକୁ। ଆଉ ଦେଲେ ହଉଛୁ ଫ୍ରେଣ୍ଡସ୍ ମାନଙ୍କୁ ଖାତା ଦେଖେଇଦେବି।
ଫ୍ରେଣ୍ଡସ୍ ମାନଙ୍କୁ ଖାତା ଦେଖେଇବ? ସେମାନେ ପଢି ପାରିବେନି ସେଇଠୁ।
କହିଦିଅ।
ଆଉ ତୁମେ ଆଗେ ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦିଅ। ଦେଖ, ସମସ୍ତେ ଦେଖୁଛନ୍ତି ତମକୁ।
ରୁହ ତୁମେ।
ତ ମୁସ୍କାନ ମାମା ଗଲେ, ବର୍ତ୍ତମାନ କଣ ଗୋଟେ ଦେଖେଇବେ।
ପଡ଼ିବ।
ଯାଇଛନ୍ତି। କଣ ଦେଖେଇବ? ମାନେ ଲେଜ ଦେଖଉଛନ୍ତି, ତୁମେ ଖାତା ଦେଖେଇବ କହିଲ? ହେଁ?
ଆଉ ଖୋଲ।
ତ ଦେଖିବା ଫ୍ରେଣ୍ଡସ୍, ମୁସ୍କାନ ମାମା ସତ କହୁଛନ୍ତି ନା ମିଛ କହୁଛନ୍ତି। ତ ସିଏ କହିଲେ ଯେ ପାଠ ପଢିକି ଆସିଛନ୍ତି, ତ ଆମେ ବି ଟିକେ ଚେକ୍ କରିଦେବା ଯେ ସେ ସତ କହୁଛନ୍ତି ନା ମିଛ କହୁଛନ୍ତି। ଏବେ ଆମେ ଧରି ପକେଇବା ଯେ ତୁମେ ସତରେ ପାଠ ପଢିଛ ନା ମିଛରେ ପଢିତେ ହେଇଥିଲ।
ନାଇଁ, ସବୁଦିନ ମାନେ ଉପରଓଳି 4ଟା ବେଳେ ତାଙ୍କ କ୍ଲାସ୍ ଥାଏ, କିନ୍ତୁ ଆଜି ସକାଳୁ ହେଇଯାଇଛି ଟ୍ୟୁସନ୍ ନା। ଉପର ସିଆଡ଼କୁ ନାହିଁ ତ ମାମା?
ଅଛି ତ, ହେଇଗା ପଲା।
କଣ କହୁଛ? ଦେଖ।
ପୁରୁଣା ତ ଏଇଟା, ଆଜି ଦେଇଛନ୍ତି।
ନୂଆ ଆଜି କଣ ପଢେଇଛନ୍ତି?
ଉକାର ଯୋଗ କରି ଲେଖିବ।
ଫ୍ରେଣ୍ଡସ୍ ମାନଙ୍କୁ ଟିକେ ବୁଲେଇକି ଦେଖାଅ ପାଖରୁ, ପଚାର ନା ଫ୍ରେଣ୍ଡସ୍ ମାନେ ପଢି ପାରିଲେ କି?
ଫ୍ରେଣ୍ଡସ୍ ମାନେ ପଢି ପାରୁଛନ୍ତି?
ଦେଇଛନ୍ତି ଦୀର୍ଘ ଇକାର ଯୋଗ କରି ଆଣି, ମାନେ ଯୋଗ ଥିବା ଚାରୋଟି ଶବ୍ଦ ଲେଖିବ, ଉକାର ଯୋଗ କରି ଲେଖିବ, ଆଉ ମୂଳ ଅକ୍ଷରକୁ ଲଗାଇ ଶବ୍ଦ ଲେଖିବ। ବହୁତ ପାଠ ଦେଇଛନ୍ତି। ବିୟୋଗ କର, ଯୋଗ କର, ପୁଣି ଦୁଇ କେରେ 25।
ଆଜି କାଲି ସଣ୍ଡେ, କାଲି ସଣ୍ଡେ ଅଛି ନା, ମାନେ ରବିବାର, ତ ସେଥିପାଇଁ ଗୁରୁମା ଜାଣିକିନା ତମକୁ ବେଶୀ ପାଠ ଦେଇଛନ୍ତି। ଜାଣିଛନ୍ତି ମୁସ୍କାନ ମାମା କାଲି ଛୁଟି ଅଛି, ଟ୍ୟୁସନ ବୁଲିବେ, ସେଥିପାଇଁ ଅଧିକ ପାଠ ଦେଇ ଦେଇଛନ୍ତି।
ଦୁଇ କେରେ ପୁଣି 25 କେ।
ପୁଣି 2 କେରେ 25 କେ ଦେଇଛନ୍ତି।
ହଉ ଛାଡ଼। ତ ଓକେ ଫ୍ରେଣ୍ଡସ୍, ତ ରିଙ୍କିଙ୍କର ତ ମାନେ ଦୁଃଖ ଭରା କାହାଣୀ ଶୁଣିଲେ। ତ ବର୍ତ୍ତମାନ ବର୍ତ୍ତମାନ ଗୋଟେ ମଜା କଥା ମୁଁ କହିବି, ମାନେ ସେଇଟା ସିଏ ତାଙ୍କ ନିଜ ମୁହଁରୁ ସିଏ ମାନେ କହିବେ ଆଉ ସ୍ୱୀକାର ବି କରିବେ, ହେଲା କି?
ଦୁଃଖ ବି ଅଛି, ସୁଖ ବି ରହିଛି ନା। ସାଙ୍ଗମାନଙ୍କ ସାଙ୍ଗରେ
ତ ସତ କହିବ, ହେଲା। ତ ତୁମର ଯେ ମାନେ ପାଳରେ ତ ତୁମର ମାନେ ଚାଷ କରୁଥିଲ, ସବୁ ପନିପରିବା ବି ଯାଉଥିଲ, ତୋଳୁଥିଲ, କାଟିକିନା ଆଣୁଥିଲ, ଖାଉଥିଲ। ତ ସତ କହିବ, ତରଭୁଜ କେତେ ଚୋର କରିଥିଲ?
ସତରେ ନା?
ତ ଲୋକଙ୍କ ବାଡିରୁ ରିଙ୍କି ତରଭୁଜ କେମିତି ଚୋରି କରି ଖାଉଥିଲେ, ତ ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ମାନେ ନଦୀ ଆମର ଗୋଟେ ଅଛି, ନଦୀ ଏପଟରେ ଆମ ବାଡ଼ି, ନଦୀ ସେପଟରେ ଆଉ ଗୋଟେ ଗାଁର ମାନେ ପାଳ ଅଛି, ତାଙ୍କ ତରଭୁଜ ଚାଷ କରିଥାନ୍ତି। ତ ଆମେ କ'ଣ କରୁ, ନଦୀ ସେପାରିକୁ ପାର ହେଇଯାଇ କହିଲେ ସମସ୍ତେ ନା ଜାଣିବେ ଆମେ ମାନେ ଚୋରି କରୁଥିଲେ ବୋଲି।
ତ ଜାଣନ୍ତୁ, ତୁମ ଫ୍ରେଣ୍ଡସ୍ ମାନେ ଜାଣନ୍ତୁ ତୁମେ କେମିତି ଚୋର କରୁଥିଲ।
ମାନେ ଆମେ ତରଭୁଜକୁ ଫାଳ କରିଦେଇକି ମଝିଟା ଖାଇଦଉ, ତାପରେ ଏମିତି ଯେମିତି ଟୋପି ଉଗାଡ଼ନ୍ତି, ବାଲି ଉପରେ ଉଗୁଡ଼େଇ ଦେଇକି ପଳେଇ ଆସ।
ମାନେ ତରଭୁଜକୁ ତୁମେ ଖାଇଦିଅ ଆଉ ତା ଖୋଳପାଟାକୁ ମାନେ ସେଟାକୁ
ଉଗୁଡ଼େଇ ଦେଇକି ମାନେ
ମାମା, ଚୁରଟା।
ତ friends, ସେ ଖୋଳପାଟାକୁ ମାନେ ସେମିତି ଉଗୁଡେଇକିନା ରଖିଦିଅନ୍ତି।
ମାନେ ସେଇ ଗଛ ତଳେ ହେଲା ଯେ ଜାଣିବା ତା ତରଭୁଜଟା ଅଛି।
ସେ ଗଛ ତଳେ, ମାନେ ଲୋକ ଭାବିବେ ଯେ ତରଭୁଜ ଅଛି କି ଖାଇ।
ମାନେ ସେଦିନ ସେଇଟା ପରା କହିଲେ, ସେ ସୁଖ ଆଉ ସେ ସୁଖ ଆସିବନି।
ତ ଫ୍ରେଣ୍ଡସ୍, ଯୋଉମାନେ ଚୁର କରିବାର ଟେକ୍ନିକ ଜାଣିନାହାନ୍ତି, ତ ରିଙ୍କିଙ୍କଠୁ ଶୁଣନ୍ତୁ ତରଭୁଜ କେମିତି ଖାଇବେ ଆଉ ଚୁର କରିବେ।
ସରିଗଲା।
ହଉ, ଚୁର ହେଇଗଲାଣି ସେତେବେଳେ।
ସେତେବେଳେ ମୁଁ ତୁମଠୁ ଆଉ ଟିକେ ବଡ ହେଇଥିଲି।
ଯେତେବେଳେ ମାମା ସାନ ଥିଲେ।
ଏବେ କଣ ଚୋରି କରୁଥାନ୍ତେ? ଛୋଟ ଥିଲି, ଛୋଟବେଳେ ବଦମାସି ଟିକେ ଥିଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ସେୟାର କଲି ମୋ ଦୁଃଖ ସୁଖ ଭରା କାହାଣୀ ପିଲାଦିନର।
ଚୁର ବି କେମିତି କରୁଥିଲା ଆଜି ଆମେ ସମସ୍ତେ ଜାଣିଗଲେ।
ଏଇଟା ତ ଏବେ ଯେତିକି ମାନେ ଏଇଟା ତ ନିହାତି ଭାଇରାଲ ଜିନିଷ ନା, ଜାଣିଲା ପରେ ତ ମତେ ନିହାତି ଜାଣିନେବେ ଯେ ମୁଁ ଚୋର କରିକି ଛୋଟ
ଗାଁ ସାରା ଲୋକ ଜାଣିଥିଲେ ନି, ଯୋଉମାନେ ବି ଆଜି ଜାଣିଯିବେ ଯେ ରିଙ୍କି ଚୁର କରି ଖାଉଥିଲେ, ମାନେ ଲୋକଙ୍କ ବାଡିରୁ ତରଭୁଜ।
ତ ମାନେ ପିଲାଦିନେ ଫ୍ରେଣ୍ଡସ୍ ହୁଏ, ସମସ୍ତଙ୍କର ପିଲାଦିନରୁ ତ ଅଛି, ସେଟା ନଥିଲେ ପିଲାଦିନର ମଜା ଥାଏ।
କିଛି ନା କିଛି ଗୋଟେ ଦୁଷ୍ଟାମି ଥାଏ, ସେଟା ଆମେ ବି ଜାଣିଛେ, ମୋର ବି କିଛି ଥିଲା।
ଏବେ କଣ ଆମେ ଆଉ ସେମିତି କରିପାରିବା କି? ସେଟା ସେଥିପାଇଁ ତ ପିଲାଦିନର ସୁଖ।
ସାଙ୍ଗମାନଙ୍କ ସାଙ୍ଗରେ ପିଜୁଳି ଚୁର କରୁଥିବ, କାହିଁ ଲୋକଙ୍କ ବାଡିରୁ କମଳା ଚୁର କରିବା, ସେଟା ମାନେ ପାଠ ପଢିବା ଟାଇମରେ, ସ୍କୁଲ ଯିବା ଟାଇମରେ।
ଫୁଲ ଫୁଲ ବି ମାନେ ଲୋକ ଉଠି ନଥିବେ, ରାତିରୁ ଦୌଡ଼ିକି।
ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଜାଣିଥିବେ ତ, ଲୋକଙ୍କ ବାଡିରୁ ଆମେ ମାନେ କମଳା ମାନେ ପକେଟରେ ନେଇକିନା ପଳେଇଥାଇ। ଯେତେବେଳେ ମାନେ ରିସେସ୍ ବେଲ୍ ବାଜେ 1:30 ଟାଇମରେ, ତ ଗିନା ନେଇଯାଇଥାଇ ଆମେ ବ୍ୟାଗରେ ଲୁଚେଇକିନା, ଆଉ ଗୋଟେ ମାନେ ପେପରରେ ଲଙ୍କା ଲୁଣ ନେଇଯାଇଥିବା ମୁଡ଼ିକିନା।
ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ କଥା ହେଇତେ କେତେବେଳେ ମୋର ପରିବା କଟା ସରିଗଲାଣି, ତ ଏବେ ରୋଷେଇ କରିବା ପାଇଁ ଯିବି।
କାହିଁକିନା ଫ୍ରେଣ୍ଡସ୍, ଆମକୁ ଫେର ଦୋକାନ ଯିବା ପାଇଁ ପଡ଼ିବ।
ଦୋକାନ ଯିବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ତ ଫ୍ରେଣ୍ଡସ୍ ମୋର ପିଲାଦିନର ଦୁଃଖ ସୁଖ ଭରା କେମିତି କଟିଥିଲା ଆପଣଙ୍କୁ ମାନେ ଜଣେଇଲି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଉ ଲାଇକ୍, ସେୟାର, କମେଣ୍ଟ କରିବେ।
ତ ପ୍ଲିଜ୍ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, କାହିଁକିନା ଆପଣଙ୍କ ଭଲ ପାଇବା ଆମ ପାଇଁ ଆଶୀର୍ବାଦ।
ଭଲ ପାଇବା ଦିଅନ୍ତୁ। ଆଶୀର୍ବାଦ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିବା ପାଇଁ ଯାଉଛି। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।